ଉତ୍ତରପ୍ରଦେଶରେ ଗଧିଆ ଆତଙ୍କ। ବାହରାଇଚ ଜିଲ୍ଲାରେ ମାତିଛନ୍ତି ଗଧିଆ। ଗତ 45 ଦିନ ଭିତରେ 9 ଜଣଙ୍କୁ ମାରି ସାରିଲେଣି ଗଧିଆ। 8 ଜଣ ଶିଶୁ ଏବଂ ଜଣେ ମହିଳାଙ୍କୁ ମାରି ଦେଇଛନ୍ତି ଗଧିଆ। ବିଶେଷ କରି ବାହରାଇଚ ଜିଲ୍ଲାର ମାସି ସବ୍ ଡିଭିଜନ ଅଞ୍ଚଳରେ ଆତଙ୍କ ଖେଳାଇଛନ୍ତି ଗଧିଆ। ଦିନ ଦ୍ୱିପ୍ରହରେ ଛୋଟ ଛୋଟ ଶିଶୁଙ୍କୁ ଝାମ୍ପି ନେଉଛନ୍ତି। ଗଧିଆ ଆକ୍ରମଣରେ 8 ଜଣ ଶିଶୁ ପ୍ରାଣ ହରାଇଲେଣି। ଅନେକ ଶିଶୁ ଆହତ ହୋଇଛନ୍ତି। ବନ ବିଭାଗ କର୍ମଚାରୀଙ୍କ ନିଦ ହଜାଇ ଦେଲେଣି ଗଧିଆ। ଗଧିଆଙ୍କୁ ଘୋଡ଼ାଇବାକୁ ବନ ବିଭାଗ କର୍ମଚାରୀ ହାତୀ ମଳ ଏବଂ ମୂତ୍ର ବ୍ୟବହାର କରୁଛନ୍ତି। ଗଧିଆ ମରିବା ଧରିବା ପାଇଁ ଉତ୍ତରପ୍ରଦେଶ ସରକାର ଅପରେସନ ଭେଡ଼ିଆ ଆରମ୍ଭ କରିଦେଇଛନ୍ତି। ଡ୍ରୋନ୍ କ୍ୟାମେରା ଏବଂ ଥର୍ମାଲ ଡ୍ରୋନ୍ ମ୍ୟାପିଂ କୌଶଳ ବ୍ୟବହାର କରାଯାଉଛି। ତଥାପି ଗଧିଆ ଆତଙ୍କ ନିୟନ୍ତ୍ରଣକୁ ଆସୁନାହିଁ। ସ୍ଥାନୀୟ ଲୋକଙ୍କୁ ରାତିରେ ନିଦ ନାହିଁ। ରାତିରେ ପେଟ୍ରୋଲିଂ କରୁଛନ୍ତି ଲୋକେ। ପୂର୍ବତନ ପିସିସି ବିଜୟ କେତନ ପଟ୍ଟନାୟକ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଉତ୍ତରପ୍ରଦେଶରେ ଯେମିତି ଗଧିଆ ଆତଙ୍କ ଦେଖାଯାଇଛି, ବନ କର୍ମଚାରୀ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି କେମିତି ଏ କଥାକୁ ନିୟନ୍ତ୍ରଣକୁ ଆଣିବା ପାଇଁ। ଏଠି ଆଉ କିଛି ବିକଳ୍ପ ଆପଣ ଦେଖୁଛନ୍ତି କି? ସ୍ଥିତି କେମିତି ପ୍ରଶମିତ ଅବସ୍ଥାକୁ ଆସିବ ଖୁବ୍ ଶୀଘ୍ର?
ସାଧାରଣତଃ ଗଧିଆ କିମ୍ବା ଯାହାକୁ ହେଟାବାଘ ବି କହନ୍ତି, କେତେ ଜାଗାରେ ହାଇନା କହନ୍ତି, ସେମାନେ ପ୍ରାୟତଃ ଆକ୍ରମଣ ସିଧାସଳଖ କରନ୍ତି ନାହିଁ। ଏମାନଙ୍କୁ ସ୍କାଭେଞ୍ଜର ଶ୍ରେଣୀଭୁକ୍ତ କରାଯାଏ, କାରଣ ଏମାନେ ଯାହା ଜଣେ ଯଦି ଅନ୍ୟ ପଶୁ ବଡ ଜନ୍ତୁ ମାରିକି ଛାଡି ଯାଇଛି ତାକୁ ଖାଆନ୍ତି। କିନ୍ତୁ ଏଇ ଯୋଉ ଗାଁ ଗହଳିରେ ପଶିକିରି କୁକୁରକୁ ଉଠେଇ ନେବା, ଛୋଟ ଛେଳି ଉଠେଇ ନେବା, ପିଲାଙ୍କୁ ମାରିବା, ଏଗୁଡାକ ସାଧାରଣତଃ ସେମାନେ ଯେତେବେଳେ ଖାଦ୍ୟ ଅଭାବ ହୁଏ ପଶି କରନ୍ତି। ଉତ୍ତରପ୍ରଦେଶ ଯୋଉଟା ଘଟିଛି, ଯଦି ଏମାନେ ଗଧିଆ ଏଇ ଶ୍ରେଣୀର ବା ହାଇନା ଶ୍ରେଣୀର ହେଇଥିବେ, ତାହେଲେ ତାଙ୍କୁ ଧରିବା ପାଇଁ, କିନ୍ତୁ ଓଡ଼ିଶାରେ ଥରେ ହେଇଥିଲା, ଆପଣଙ୍କ ମନେ ଥିବ, କେନ୍ଦ୍ରାପଡ଼ା ଅଞ୍ଚଳ ବହୁ ସବୁଦିନ ଗଧିଆ ଆସିକିରି ମାରି ଦଉଥିଲା ଗୁହାଳରେ ଛେଳି ବା ଛୋଟ ବାଛୁରୀ ଏମାନଙ୍କୁ ମାରି ଦଉଥିଲା। ଏଠି ତେଣୁ ତାଙ୍କୁ ଧରିବା ପାଇଁ ବଡ କଥା ନୁହେଁ, କାରଣ ତାଙ୍କୁ ତ ଟ୍ରାଙ୍କୁଲାଇଜ ନେଇ ହେବନି, ଏଇ ଜାଲ ପକେଇ ବା ଘଉଡେଇକିରି ସେମାନଙ୍କୁ ନିଆଯାଇ ପାରିବ। ଯଦି ଏଇଟା ମତେ ଲାଗୁଛି କାହିଁକି ବଳିଆ କୁକୁର ବା ଢୋଲେ ଯାହାକୁ କହନ୍ତି, ୱାଇଲ୍ଡ ଡଗ୍, ସେମିତି ହେଲେ ସେମାନେ ଗୋଟେ ଆକ୍ରମଣ କରିକି କରନ୍ତି, ଦଳବଦ୍ଧ ଭାବରେ ଆକ୍ରମଣ କରନ୍ତି, ବେଶୀ ଶିଶୁଙ୍କ ଉପରେ ଆଉ ଛୋଟ ଛୋଟ ବାଛୁରୀ ଏମାନଙ୍କ ଉପରେ ଆକ୍ରମଣ କରନ୍ତି, ହରିଣ ବି ଛୋଟ ଛୋଟ ହରିଣ ଉପରେ କରନ୍ତି। ଏଇଟା ହୁଏତ କଣ ହେଇଛି ମୁଁ ଏମିତି କହିପାରିବିନି, ଏଇଟା ଢୋଲେ ବା ବଳିଆ କୁକୁର କିମ୍ବା ଗଧିଆ ଶ୍ରେଣୀର। ଯଦି ଗଧିଆ ଶ୍ରେଣୀ ହେଇଥିବେ ତାକୁ କାବୁ କରିଦେଇ ପାରିବେ, କିନ୍ତୁ ଏତେ ଜଣ ଲୋକ ମରିଗଲେଣି, ଏପର୍ଯ୍ୟନ୍ତ କଣ କରାହଉଛି, ନିଶ୍ଚିତ ଭାବରେ ଗୋଟେ ଇଏ ସମସ୍ୟା ସୃଷ୍ଟି କରିଥିବ ଏବଂ ଆତଙ୍କ ସୃଷ୍ଟି କରିଥିବ। କାରଣ 8 ଜଣ ଶିଶୁ ମଲେଣି, ଆପଣ ଯାହା କହୁଛନ୍ତି, ଜଣେ ମହିଳା ବି ପ୍ରାଣ ହରାଇଲେଣି। ତେଣୁ ସେ
ପଟ୍ଟନାୟକ, ଖାଦ୍ୟ ପାଇଁ ଗଧିଆମାନେ ଜନବସତି ଆଡ଼କୁ ଆସୁଛନ୍ତି।
ସେ ଆସିକିରି ପ୍ରାୟ ଛୋଟ ଗୃହପାଳିତ ପଶୁକୁ ଆଟାକ୍ କରନ୍ତି। ମଣିଷକୁ ଆଟାକ୍ କରି ବହୁତ କ୍ୱଚିତ ଦେଖାଯାଏ। ଖାଦ୍ୟ ତ ଅଭାବ ସବୁ ଜଙ୍ଗଲ ହଉଛି ଆଜିକାଲି ହଉଛି, କିନ୍ତୁ ଗଧିଆ ମାନେ ସାଧାରଣତଃ ଅନ୍ୟ ବଡ ଜୀବଜନ୍ତୁ ଶିକାର କରନ୍ତି, ସେମାନେ ଯାହା ଛାଡିଯାଆନ୍ତି ତାପରେ ନିର୍ଭର କରି ଚଳନ୍ତି। ତେଣୁ ତାଙ୍କୁ ସାଧାରଣତଃ ସ୍କାଭେଞ୍ଜର ଶ୍ରେଣୀଭୁକ୍ତ ବି କରାଯାଏ।
ଅପରେସନ ଭେଡ଼ିଆ ଆରମ୍ଭ ହୋଇଯାଇଛି। ଉତ୍ତରପ୍ରଦେଶ ସରକାର ଅପରେସନ ଭେଡ଼ିଆ କରିଛନ୍ତି। ହଁ, drone camera, thermal drone mapping କୌଶଳ, ୟା ବାଦ ଆପଣ ଆଉ କିଛି ଦେଖୁଛନ୍ତି କି? ଆଉ କିଛି ଟେକ୍ନିକ୍ ଆପଣାଯାଇପାରେ କି?
ସିସିଟିଭି କ୍ୟାମେରା ଲଗେଇଦେଲେ ଜାଣିପାରିବେ ଏଇଟା ଗଧିଆ ବା ଅନ୍ୟ କଣ ଜୀବ ଜାଣିପାରିବେ। ତାପରେ ସେ ଅନୁସାରେ ତାଙ୍କର ଯୋଉ ରଣକୌଶଳ ଯାହା ଟିକେ ସାମାନ୍ୟ ପରିବର୍ତ୍ତନ କରିବେ ଏବଂ ଖୁସିରେ ସେମାନେ ଧରିକିରି ତାକୁ ହୁଏତ ବିଦା କରିଦେଇପାରିବେ। କିନ୍ତୁ ଏଇ 8ଟା ଯୋଉ ମରିଗଲେ ବଡ ଦୁଃଖଦାୟକ କଥା, କେତେ ଜଣ ଶିଶୁ ମରିଛନ୍ତି। ମତେ ଲାଗୁଛି ଥରେ ସେମାନେ ଜାଣିଗଲେ ସେ ଆନିମଲଟା କଣ ପ୍ରକୃତରେ, ମାନେ ଗଧିଆ ନା ବଳିଆ କୁକୁର ବା ଢୋଲେ କିମ୍ବା କଣ ଜାଣିଲେ ତାପରେ ନିଶ୍ଚିତ ଭାବରେ, କାରଣ ସବୁ ଗୁଡାକ ଏକା ପ୍ରକାର ପ୍ରାୟ ଦେଖାଯାନ୍ତି। ଏଇ ଯୋଉ ଗଧିଆ ଯୋଉ କହୁଛନ୍ତି ଇଏ କୁକୁର ପରିବାର, ଇଏ ମାନେ ବିଲେଇ ପରିବାର ନୁହେଁ, କ୍ୟାଟ କିମ୍ବା ବିଲେଇ ନୁହେଁ। ତେଣୁ ସେ ପ୍ରାୟ ତାଙ୍କର ଦୂରରୁ ଯିଏ ଦେଖିଥିବ, ଅନ୍ଧାରରେ ଦେଖିଥିବ, ସେ କଣ କହିଥିବ ଏଇଭଳି।
ଶ୍ରୀଯୁକ୍ତ ପଟ୍ଟନାୟକ, ଜନବସତି ଆଡ଼କୁ ଯେମିତି କଲରାପତରା ବାଘ ହେଇଗଲା, ଭାଲୁ ହେଇଗଲା ପଶି ଆସନ୍ତି, ସେମାନଙ୍କୁ ଯେମିତି କାବୁ କରାଯାଏ, ଠିକ୍ ଏଭଳି କୌଶଳରେ ଏମାନଙ୍କୁ ମଧ୍ୟ କାବୁ କରାଯିବ କି? ପ୍ରକ୍ରିୟାଟି ସେଇଭଳି?
ହଁ, ନିଶ୍ଚୟ। ଯଦି ଲୋକମାନଙ୍କ ଜୀବନ ବିପଦାପନ୍ନ ହବ ତାହେଲେ ତାଙ୍କୁ ହୁଏତ କିଛି ମାନେ ଜନ୍ତା ଧରିକି କାବୁ କରିବେ ବା ଜାଲ ପକେଇକି କାବୁ କରିବେ, କାରଣ ଏମାନେ ଜାଲ ପକେଇ ଖୁସିରେ କରାଯାଇ ପାରିବ। ସହଜରେ ଏମାନଙ୍କୁ ଟ୍ରାଙ୍କୁଲାଇଜ କରିବା ସମ୍ଭବ ନୁହେଁ, କାରଣ ବହୁତ କ୍ଷିପ୍ର ଗତିରେ ଦୌଡ଼ିବେ, ଇଏ କରିବେ, ଏମାନେ ଛୋଟ ଛୋଟ ଜୀବ। ତେଣୁ ସେମାନଙ୍କୁ ଜାଲ ପକେଇକି ବା ଜାଲ ବିଛେଇ କରିବାକୁ ପଡିବ। ବା କୋଉ ଜାଗାରେ ଆକ୍ରମଣ କରୁଛନ୍ତି ଥରେ ଜାଣିଲା ପରେ ସିସିଟିଭି ତାଙ୍କ ମୁଭମେଣ୍ଟ ଏରିଆ ତାକୁ ସେମାନେ କର୍ଡନ କରିକି ସେଠି ଜାଲ ପକେଇକି ତାଙ୍କୁ ଧରି ନେଇପାରିବେ, ଯନ୍ତ୍ରରେ ଧରି ନେଇପାରିବେ, ନେଇକି ତାପରେ ଜଙ୍ଗଲରେ ଛାଡ଼ିଦେବେ ବା ଯାହା କରିବେ, ଡିପ୍ ଜଙ୍ଗଲରେ।
ବିଲକୁଲ ଦେଖିବାର କଥା ଏ ଯେଉଁ ଭେଡ଼ିଆ ଅପରେସନ ଇଏ କେତେ ଦୂର ଆଗକୁ ଅଭିଯାନ ଇଏ ଯାଉଛି, ଅର୍ଥାତ୍ କେମିତି ସ୍ଥିତି ଖୁବ୍ ଶୀଘ୍ର ପ୍ରଶମିତ ହେଉଛି ତାହା ଦେଖିବାର କଥା।
ଗଭୀର ଜଙ୍ଗଲରେ ଛାଡ଼ିଦେବେ।
ବନ ବିଭାଗ କର୍ମଚାରୀ ପାରୁ ପର୍ଯ୍ୟନ୍ତ ଏଠି ଚେଷ୍ଟା ଚଳାଇଛନ୍ତି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ। ଧନ୍ୟବାଦ। ଯୋଡ଼ି ହେଇଥିଲେ ବିଜୟ କେତନ ପଟ୍ଟନାୟକ, ପୂର୍ବତନ ପିସିସିଏଫ୍, ଫୋନ୍ ଲାଇନ୍ରେ ଥିଲେ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।